ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା। ବୁଢୀ ଠାକୁରାଣୀ ବ୍ରହ୍ମପୁର ବାସିନୀ ମାଲ ଦୁଃଖ ନାଶିନୀ, ବୁଢୀ ଠାକୁରାଣୀ ବ୍ରହ୍ମପୁର ବାସିନୀ ମାଲ ଦୁଃଖ ନାଶିନୀ, ବୁଢୀ ଠାକୁରାଣୀ। ବ୍ରହ୍ମପୁରେ ମାଗ କରାଉଛୁ ଜାତ, ବ୍ରହ୍ମପୁରେ ମାଗ କରାଉଛୁ ଜାତ, ବ୍ରହ୍ମପୁରେ ମାଗ କରାଉଛୁ ଜାତ, ବ୍ରହ୍ମପୁରେ ମାଗ କରାଉଛୁ ଜାତ। ପତିତ ପାବନେ ଜାତର ପୁଣି ବୁଢୀ ଠାକୁରାଣୀ ବ୍ରହ୍ମପୁର ବାସିନୀ ମାଲ ଦୁଃଖ ନାଶିନୀ, ବୁଢୀ ଠାକୁରାଣୀ ବ୍ରହ୍ମପୁର ବାସିନୀ ମାଲ ଦୁଃଖ ନାଶିନୀ, ବୁଢୀ ଠାକୁରାଣୀ। ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ରଥେ ପୁନର୍ଜନ୍ମ ଆଉ ନଥାଏ ମତେ। ଏହି ରୂପେ ମା ଯାତ୍ରା ବେଳେ ଭାଗ୍ୟରେ ଥିଲେ ତ ଦର୍ଶନ ମିଳେ, ଯାତ୍ରା ବେଳେ ତତେ କଲେ ଦର୍ଶନ ନ ହୁଅଇ ଆଉ ପୁନର୍ଜନ୍ମ। ଯାତ୍ରା ବେଳେ ତତେ କଲେ ଦର୍ଶନ ନ ହୁଅଇ ଆଉ ପୁନର୍ଜନ୍ମ। ଯାଉଛନ୍ତି ତୋରି ଦର୍ଶନ କରି, ଯାଉଛନ୍ତି ତୋରି ଦର୍ଶନ କରି, ଯାଉଛନ୍ତି ତୋରି ଦର୍ଶନ କରି, ଯାଉଛନ୍ତି ତୋରି ଦର୍ଶନ କରି। ଏ ଭବ ସାଗରୁ ସକଳ ପ୍ରାଣୀ ବୁଢୀ ଠାକୁରାଣୀ ବ୍ରହ୍ମପୁର ବାସିନୀ ମାଲ ଦୁଃଖ ନାଶିନୀ, ବଡ଼ ଠାକୁରାଣୀ ବ୍ରହ୍ମପୁର ବାସିନୀ ମାଲ ଦୁଃଖ ନାଶିନୀ, ବୁଢୀ ଠାକୁରାଣୀ। ମାଲ ଆଜି ତୋର ଘଟ ଆସିଛି, ମାଲ ଆଜି ତ ହାଣ୍ଡି ଆସିଛି, ମାଲ ସାରା ସହର ତ ଉଛୁଳି ପଡୁଛି, ବ୍ରହ୍ମପୁର ଜାଲ ଉଛୁଳି ପଡୁଛି, ଜନଗହଳି ତ ଉଛୁଳି ପଡୁଛି, ସାରା ଜଗତ ତ ଜାଣି ପାରୁଛି। ମାଲ ଆଜି ତ ଘଟ ଆସିଛି, ମାଲ ଆଜି ତ ହାଣ୍ଡି ଆସିଛି, ମାଲ।
କଳା ଶାଢ଼ୀ କଳା ଚୁଡ଼ି ବଡ଼ ଠାକୁରାଣୀ ବୁଢ଼ୀ, ମୁଠେ ଆଖି ଯାଏ ଲାଖି ତ ତୋରା
ତାଳ ଶେଷ ଶାଢ଼ୀ, ରକ୍ତ ମନ୍ଦାର ଲାଲି ସିନ୍ଦୁର, ରକ୍ତ ମନ୍ଦାର ଲାଲି ସିନ୍ଦୁର, ଗୁଆ ଅତର ବେଲ ପତର, ଦୀପ ଧୂପ ଧୂଣ ଅଛି ବାଡ଼ି। କଳା ଶାଢ଼ୀ କଳା ଚୁଡ଼ି ବଡ଼ ଠାକୁରାଣୀ ବୁଢ଼ୀ, ରୂପା ଆଖି ଅଛି ରଖିଲ ପୁରା
ତାଳ ସଗାଡ଼ି।
ଦୁଇ ବରଷରେ ଥରେ ସୁଯୋଗ ମିଳିଥାଏ ମା ଯାହାକୁ ଯୋଗ, କରୁଣାମୟୀ କୃପା ବରସି ପୁଣ୍ୟ ବ୍ରହ୍ମପୁରେ ରହିଛୁ ବସି। ଭକତି ଭିତରେ ସଦା ସୁମତି ରହିଥାଏ ପରା ଲୁହ ଜଗତ, ଭକତି ଭିତରେ ସଦା ସୁମତି ରହିଥାଏ ପରା ଲୁହ ଜଗତ। ଲଗାଇଛୁ ଲୀଳା ଭକତ ବଚଳା, ଲଗାଇଛୁ ଲୀଳା ଭକତ ବଚଳା, ଲଗାଇଛୁ ଲୀଳା ଭକତ ବଚଳା, ଲଗାଇଛୁ ଲୀଳା ଭକତ ବଚଳା। ଫଳ ଦେଉ ମନ ମନକୁ ଜାଣି ବୁଢୀ ଠାକୁରାଣୀ ବ୍ରହ୍ମପୁର ବାସିନୀ ମାଲ ଦୁଃଖ ନାଶିନୀ, ମା ଠାକୁରାଣୀ ବ୍ରହ୍ମପୁର ବାସିନୀ ମାଲ ଦୁଃଖ ନାଶିନୀ, ବଡ଼ ଠାକୁରାଣୀ ବ୍ରହ୍ମପୁର ବାସିନୀ ମାଲ ଦୁଃଖ ନାଶିନୀ, ବୁଢୀ ଠାକୁରାଣୀ ବ୍ରହ୍ମପୁର ବାସିନୀ ମାଲ ଦୁଃଖ ନାଶିନୀ, ବୁଢୀ ଠାକୁରାଣୀ। ଜୟ ମା ବୁଢୀ ଠାକୁରାଣୀ।
ଜୟ ମା ବୁଢ଼ୀ।
ଧନ୍ୟବାଦ ସମସ୍ତଙ୍କୁ, ଅନେକ ଅନେକ ଧନ୍ୟବାଦ। ଏଠି ଆମେ ଆମର କାର୍ଯ୍ୟକ୍ରମକୁ ବିରାମ ଦେବୁ। ବିଶେଷ କରି ଆମେ ଶ୍ରୀ ହରି ଅର୍ଜୁନ ରଥ କମିଟି ସଦସ୍ୟମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ରୟାଲ ମ୍ୟୁଜିକ୍ ତରଫରୁ ଏବଂ ରୟାଲ ମ୍ୟୁଜିକ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ତରଫରୁ ଏକ ସୁନ୍ଦର ସଙ୍ଗୀତର କାର୍ଯ୍ୟକ୍ରମକୁ ଥିଲା। ତେଣୁ ଏଠି ଆମେ ଆଗକୁ ଆଉ ନେବୁ ନାହିଁ, କାରଣ।